ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ରିସେଣ୍ଟ ଆପଣଙ୍କର ବିଦ୍ୟାଳୟ ସ୍ତରରେ ସେଫ୍ଟି ୱିକ୍ଟିକୁ ଅବଜରଭେସନ୍ କରାଯାଇଥିଲା। 4th July ଠାରୁ 8 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର 5 ଡେଜ୍ର କିଛି ଆକ୍ଟିଭିଟିଜ୍ ଥିଲା, ଆପଣ ଡେ ୱାଇଜ୍ କରୁଥିଲେ। ଥାର୍ଡ଼ ଡେରେ ଗୋଟେ ଆକ୍ଟିଭିଟିଜ୍ ଥିଲା ଆପଣଙ୍କର ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ଆୱାରନେସ୍ କରିବା ପାଇଁ ଆପଣଙ୍କର ଫାଷ୍ଟ ଏଡ଼୍ ଆପ୍ ଏବଂ ଫାଷ୍ଟ ଉପରେ। ତ ସିମ୍ପଲି ଆପଣ କିପରି ଫାଷ୍ଟ ଏଡ଼୍ ଆପ୍ଟିକୁ ଇନଷ୍ଟଲ୍ କରିବେ, ତା ସହିତ ଆପଣଙ୍କର ଆପ୍ର ଫିଚର୍ସଟି କିପରି ରହିଛି, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ ଆପଣଙ୍କର ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ First Aid for Students and Teachers। ତ ଦେଖନ୍ତୁ, ସିମ୍ପଲି ଏହି ଆପ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିନେଇଛି, ତ ଓପନ୍ ଉପରେ କ୍ଲିକ୍ କରୁଛି। ଓପନ୍ ଉପରେ କ୍ଲିକ୍ କରିବା ପରେ First Aid for Students and Teachers first ଆପ୍ଟି install ହୋଇଯିବ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଜଷ୍ଟ ଗୋଟେ ଡେମୋ ରହିଛି, ଆପଣ କିପରି ଏ ଆପ୍ଟିକୁ ଓପନ୍ କରିବେ। ତ ଭିଡ଼ିଓ ଉପରେ ଡିଟେଲ୍ସ ବୁଝିହେଲେ ବହୁତ ଲଙ୍ଗ୍ ହେଇପାରେ, ତ ସର୍ଟକଟ୍ରେ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଛି। ତ ଏଠି ଆପଣଙ୍କର ଦୁଇଟି ସେକ୍ସନ୍ ରହିଛି। ଗୋଟେ ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ସେକ୍ସନ୍, ଗୋଟେ ରହିଛି ପ୍ୟାରେଣ୍ଟସ୍ ଆଣ୍ଡ ଟିଚର। ତ ସିମ୍ପଲି ଯଦି ଷ୍ଟୁଡେଣ୍ଟ, ଆପଣ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ସ ଅଛନ୍ତି, ତ ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇନସିଡେଣ୍ଟ, ଯାହା ବି ଆପଣ ଇନସିଡେଣ୍ଟ ଗୁଡ଼ିକ ଫେସ୍ କରୁଛନ୍ତି, ଆପଣଙ୍କର ମେଡ଼ିକାଲ ଯିବା ପୂର୍ବରୁ ଯାହା ଆପଣଙ୍କର ଚିକିତ୍ସା କରାଯାଏ, ଆପଣ ଜାଣିଛନ୍ତି, ତାକୁ ପ୍ରାଥମିକ ଚିକିତ୍ସା କରାଯାଏ କୁହାଯାଏ। ତ ସିମ୍ପଲି ଏ ଯେଉଁ ବହୁତ ସାରା ଇନସିଡେଣ୍ଟ ରହିଛି, ଆପଣ ଏଠି ଦୁଇଟି ଫିଲ୍ଟର ରହିଛି, ଆପଣ ଏଠି ଏହା ଉପରେ କ୍ଲିକ୍ କରି ସର୍ଚ୍ଚ କରିପାରିବେ। ଏକ୍ଜାମ୍ପଲ୍, ଆପଣଙ୍କର ସ୍ନେକ୍ ବାଇଟ୍ ଆପଣଙ୍କୁ କହିବ, ସିମ୍ପଲି ସ୍ନେକ୍ ଉପରେ କ୍ଲିକ୍ କରନ୍ତୁ, ସ୍ନେକ୍ ବାଇଟ୍ ଉପରେ ପଳେଇ ଆସିବ। ଏଠି ଆପଣଙ୍କର ସ୍ନେକ୍ ବାଇଟ୍ ଉପରେ what to do ରହିଛି। ଦେଖନ୍ତୁ, ଏଠି ରହିଛି ଆପଣଙ୍କର what to do, why to do ଏବଂ how to do. ତ ସିମ୍ପଲି ଦେଖନ୍ତୁ, ଆରୋ ମାର୍କ କିଛି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ରହିଛି, what to do ଏବଂ why to do ଏଠି ଆପଣଙ୍କର ରହିଛି ଏବଂ how to do ରହିଛି। ତ ସିମ୍ପଲି ପିଲାମାନେ ଏହାକୁ ରିଡ୍ କରିବେ ଏବଂ ଡିଟେଲ୍ସ ବୁଝିପାରିବେ ଆପଣ ସ୍ନେକ୍ ବାଇଟ୍ କରିବା ପୂର୍ବରୁ କ'ଣ କରାଯିବ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଫିଲ୍ଟର ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଏଇ ଫିଲ୍ଟର ଉପରେ କ୍ଲିକ୍ କରିବା ପରେ ଏ ଟୁ ଜେଡ଼୍ ଏବଂ ଜେଡ଼୍ ଟୁ ଏ ଆପଣ ଏହାକୁ ସଜେଇ ପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଜେଡ଼୍ ଟୁ ଏ କଲେ ଆପଣ ଏଠି ଏଇଭଳି ଭାବେ ଆପଣଙ୍କର ଇନସିଡେଣ୍ଟ ଗୁଡ଼ିକ ସଜେଇ ହୋଇଯିବ। ତ ଇଏ ରହିଛି ଆପଣଙ୍କର ଫିଚର୍ସ ଗୁଡ଼ିକ। ଏଇଭଳି ଆପଣ ଷ୍ଟୁଡେଣ୍ଟ ସେକ୍ସନରେ ଆପଣ ଯେଉଁ ଇନସିଡେଣ୍ଟ ଗୁଡ଼ିକ ଫେସ୍ କରୁଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ତିନୋଟି ଅପସନ୍ ଏଠି ରହିଛି, what to do, why to do ଏବଂ how to do. ଏହା ଉପରେ କ୍ଲିକ୍ କରି ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ସ ଅପସନ୍କୁ ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଷ୍ଟ ଏଡ୍ ଟପିକ୍ ଉପରେ କ୍ଲିକ୍ କରିବେ। ସେଇଭଳି ଆପଣଙ୍କର ଟପିକ୍ ଗୁଡ଼ିକ ଏଠି ଶୋ କରିବ। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଅପସନ୍ ରହିଛି what to do, why to do ଏବଂ how to do. ଆପଣ ଏହା ଉପରେ କ୍ଲିକ୍ କରି ଡିଟେଲ୍ସ ଦେଖିପାରିବେ। ତ ଇଏ ରହିଛି ଆପଣଙ୍କର ଟପିକ୍ସ। ଦେଖନ୍ତୁ, ଦେନ୍ ଆପଣଙ୍କର କଲ୍ ନିୟର ବାଇ ଆମ୍ବୁଲାନ୍ସ ରହିଛି। ଏଠି ଆପଣଙ୍କର ଆମ୍ବୁଲାନ୍ସ କଲ୍ର ଅପସନ୍ ଉପରେ କ୍ଲିକ୍ କଲେ ଆପଣ ନିୟର ବାଇ ଆମ୍ବୁଲାନ୍ସକୁ କଲ୍ କରିପାରିବେ। ଦେନ୍ ଆପଣଙ୍କର ଲାଇଫ୍ ସେଭିଂ ସ୍କିଲ୍ସ ସେଟ୍ସ ରହିଛି, ବ୍ଲିଡ଼ିଂ କଣ୍ଟ୍ରୋଲ, ଏଠି ବହୁତ ସାରା ଦେଖନ୍ତୁ। ଏହା ଉପରେ କ୍ଲିକ୍ କରିବା ପରେ ଆପଣ ଡିଟେଲ୍ସ ଏଠି ଦେଖିପାରିବେ। ଦେନ୍ ଆପଣଙ୍କର ଅଦର ଇମର୍ଜେନ୍ସି ନମ୍ବର, ଏଠି women's and child helpline, then police, fire, disaster management, ଦେଖନ୍ତୁ ବହୁତ ସାରା ରହିଛି। ଦେନ୍ ଚିଲଡ୍ରେନ୍ ମାନଙ୍କ ପାଇଁ ଦେଖନ୍ତୁ, ଏଠି ମଧ୍ୟ child protection unit, child line, National Council of Educational Research, ଏଠି ରହିଛି ବହୁତ ସାରା ନମ୍ବର୍ସ। ଆପଣ ଏହା ଉପରେ କ୍ଲିକ୍ କରି ଦେଖିପାରିବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ରହିଛି ଏଠି, ଏମ୍ ଅଫ୍ ଫାଷ୍ଟ ଏଡ଼୍। ଦେଖନ୍ତୁ, ଗାନ୍ଧିଜୀ ଅନ୍ ଫାଷ୍ଟ ଏଡ଼୍, କେଉଁମାନେ ସବୁ କ'ଣ କହିଥିଲେ, Indian mythology and first aid। ଏହାପରେ ଆପଣ ଡିଟେଲ୍ସ ଏଠି ଦେଖିପାରିବେ। ଏଠି ବହୁତ ସାରା ଜିନିଷ ରହିଛି। ଆପଣ ବହୁତ ହେଲ୍ପଫୁଲ୍ ଆପ୍, ଆପଣ ଏଇଭଳି ଭାବେ ଫଙ୍କସନ୍ କରିପାରିବେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।